ଦେଖନ୍ତୁ, ସ୍ୱ ପ୍ରତିମୂର୍ତ୍ତି ସଫେଇ ଏବଂ ସଂରକ୍ଷଣ ଦିବସରେ ଖୁସି ଲାଗୁଛି ଯେ ଏଠି ସମସ୍ତେ ମନର ଭାବ ନେଇକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇକି ଆଜି ଯୋଉ ପ୍ରତିମୂର୍ତ୍ତିକୁ ଆଜି ଯୋଉ ସଫେଇର ଅଭିଯାନ ଯୋଉ ଚାଲିଛି, ଇଏ ରାସ୍ତାଘାଟର ସଫେଇ ନୁହଁ, ମନର ସଫେଇ, ମନର ଭାବକୁ ନେଇକି ଆଜି ସମସ୍ତେ ଏଠି ଏକଜୁଟ ହେଇକି ଆଜି ଯୋଉ ଦିନଟିକୁ ଇଣ୍ଟରନ୍ୟାସନାଲରେ ଯୋଉ ପାଳନ କରାଯାଉଛି, ବହୁତ ବଡ଼ ଗୋଟେ ସ୍ୱାଗତ ପଦକ୍ଷେପ। ଆଉ ଆଗାମୀ ଦିନରେ ଯୋଉଟା ଭୁଲି ଯାଉଛନ୍ତି ଲୋକମାନେ, ପ୍ରତିମୂର୍ତ୍ତି ସମସ୍ତେ ତିଆରି କରିଦଉଛନ୍ତି, କରିଦେଲା ପରେ ମାନେ ବହୁତ ଜିନିଷ ଲୋକମାନେ ଜାଣିପାରୁନାହାନ୍ତି ଏବଂ ଆଗାମୀ ପିଢ଼ି ଯେ ସେମାନେ କ'ଣ କରିଥିଲେ, ଆମର ଯୋଉ ମହାରାଜାଙ୍କ କଥା କୁହନ୍ତୁ କିମ୍ବା ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କ କଥା କୁହନ୍ତୁ, ମୁଁ ଛୋଟ ଦୁଇଟା ଉଦାହରଣ ଦଉଛି। ଏଇ ମାନେ ଯାହା ଯାହା ଆମର ମୟୂରଭଞ୍ଜ ଜିଲ୍ଲା ପାଇଁ କରିଛନ୍ତି, ଅନ୍ୟ ଜାଗାରେ ମଧ୍ୟ ସେଗୁଡାକ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। କିନ୍ତୁ ଏଇ ସଫେଇ ପ୍ରତିମୂର୍ତ୍ତି ଦିବସ ପାଳନରେ ସ୍କୁଲଠୁ ଆରମ୍ଭ କରିକି ପ୍ରତ୍ୟେକ ଲୋକମାନେ ଜାଣିପାରୁଛନ୍ତି, ଲୋକ ସମସ୍ତଙ୍କର ଅବଦାନ ଜାଣିପାରୁଛନ୍ତି। ଏବଂ ସ୍ପେଶାଲି ମୁଁ ଏଇ ଦିବସରେ ପ୍ରଥମ ମୁଁ ଧନ୍ୟବାଦ ଦେବି ସଞ୍ଜୟ ଭାଇକୁ ଯେ ଗୋଟେ ଉପନଗରପାଳ ହିସାବରେ ବାରିପଦା ମ୍ୟୁନିସିପାଲିଟିରେ ଥିବା ଆମର ଗୋପବନ୍ଧୁ ଦାସଙ୍କର ଷ୍ଟାଚ୍ୟୁର ଯୋଉ ସଫେଇ କାର୍ଯ୍ୟକ୍ରମ ଆଜି କରାଗଲା, ଆଉ ସେଥିରେ ମୁଁ ଗୋଟେ ଉପନଗରପାଳ ହେଇକି ଗୋଟେ ମତେ ଏଇ ଯୋଉ ସୌଭାଗ୍ୟ ପ୍ରାପ୍ତ ହେଇଛି, ମୁଁ ଅନ୍ତର ସହକାରୁ ବହୁତ ଧନ୍ୟବାଦ ଦଉଛି। ଏତିକି ଗୋଟେ ମେସେଜ ଦେବି ବାରିପଦା ମ୍ୟୁନିସିପାଲିଟିକୁ, ବାରିପଦା ଲୋକଙ୍କୁ ଯେ ଆଜି ପ୍ରକୃତରେ ଏଇ ସଫେଇ ଅଭିଯାନ ଆଜି ପ୍ରମାଣିତ କରିଦେଲା ଯେ ବାରିପଦା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନର ଯୋଉ ଗୋଟେ ମନର ଯୋଉ ଭାବ ଥାଏ ଯେ ଗୋଟେ ଅଭିଶପ୍ତ ବୋଲିକିନା, ମୁଁ ଆଜି ମିଡିଆ ମାଧ୍ୟମରେ ଆଜି ସମସ୍ତଙ୍କୁ ଏଇଟା ଗୋଟେ ମେସେଜ ଦଉଛି, ଏଟା ଅଭିଶପ୍ତ କଟିଯାଇଛି। ଆଉ ଖୁସିର ଦିନ ଯେ ଯାହା ହଉ ଯେ ଆମର ମହାରାଜାଙ୍କ ପରିକା ଆମର ମ୍ୟୁନିସିପାଲିଟିରେ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ସଫେଇ ହେଇପାରୁଛି, ତାଙ୍କୁ ସେତିକି ଆଜିକା ଦିନରେ ମନର ଭାବରେ ସମସ୍ତେ ସସମ୍ମାନ ଦେଇପାରୁଛନ୍ତି। ମୁଁ ଅନ୍ତର ସହକାରୁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ ଦଉଛି।